ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର ଏକ୍ଜାମ୍, ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତା ସାଙ୍ଗରେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍, ଯେଉଁଟାକି ଆମର ଏଇ ପାଖାପାଖି ସରିଛି, ତାର ଆନ୍ସର୍ କି। ତାର ଆନ୍ସର୍ କିକୁ ସମସ୍ତେ ଅପେକ୍ଷା କରିଛନ୍ତି, କେଉଁ ଦିନ କମ୍ପ୍ଲିଟ୍ ଆନ୍ସର୍ କି ଆସିବ, ଯେଉଁଥିରେ କି ପିଲାମାନେ ଚେକ୍ କରିପାରିବେ କାହାର କେତେ ସ୍କୋର୍ ଆସିଛି। ତାହେଲେ ଠିକ୍ ଅଛି, ଆଜି ଆମେ ଡିସ୍କସନ୍ କରିବା ତାର ଆନ୍ସର୍ କି। ଏଇଠି ଯେତିକି ଆନ୍ସର୍ ଅଛି 100% କରେକ୍ଟ ଆନ୍ସର୍। ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖିକି ନିଜର ଆନ୍ସର୍କୁ ଚେକ୍ କରିନିଅନ୍ତୁ। ଯଦି କିଛିଟା ସେଟ୍ କେଉଁ ବି ସିଫ୍ଟର ଏକ୍ଜାମ୍ର ବାକି ରହିଗଲା, ସେଟା ପୁଣି ନେକ୍ସଟ ଭିଡ଼ିଓରେ ହେବ। ଯେତିକି ଆଜି ଆମେ ଗୋଟେ ଭିଡ଼ିଓରେ କରିପାରିବା, ସେତିକି କରିବା। ଦେଖ, ଫୋର୍ସର ଫର୍ମୁଲା ଅଛି, ଯେଉଁଟାକି F equal to ma। ଫୋର୍ସର formula M for mass, A for acceleration। Planning commissioner first chairman କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ। ବ୍ଲଡ଼ ଗ୍ରୁପ୍ ଫାଷ୍ଟ କିଏ ଡିସ୍କଭର କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେନିୟର। ତାପରେ ଦେଖ, ଶରାବତୀ ପ୍ରୋଜେକ୍ଟ ଷ୍ଟେଟ୍, ଏଇଟା କେଉଁ ଷ୍ଟେଟ୍ର ନା କର୍ଣ୍ଣାଟକ ଷ୍ଟେଟ୍ର। ତାପରେ ଦେଖ, ଏଇଠି ଇଣ୍ଡସ୍ ୱାଟର ବିଟୱିନ୍, ଏଇଟା ଥିଲା ଗୋଟେ କ୍ୱେଶ୍ଚିନ୍ ଇଣ୍ଡିଆ ଆଣ୍ଡ ପାକିସ୍ତାନ ଭିତରେ। ତାପରେ ଆସିଲା ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି? ୱାସିଂଟନ। ତାପରେ ନ୍ୟାସନାଲ୍ ପାର୍କ କେଉଁଟା ନା ଦେଖ, ମାଉଣ୍ଟ ହାଇଏଟ୍ ନ୍ୟାସନାଲ୍ ପାର୍କ। ତାପରେ ପାଲ ଡାଇନେଷ୍ଟି ଫାଉଣ୍ଡର କିଏ? ଗୋପାଳ। ତାପରେ ଦେଖ, ଏଇଭଳିଆ କ୍ୱେଶ୍ଚିନ୍, ରନ୍ ପାଷ୍ଟ ଫର୍ମ ହେଲା RAN। ତାପରେ ଚିଲଡ୍ରେନ୍ ପ୍ରେଜେଣ୍ଟ ଫର୍ମ, ଏଇଟା ତାର ଚିଲଡ୍ରେନ୍ର ପ୍ରେଜେଣ୍ଟ ଫର୍ମଟା ପଚାରିଛି। ତାପରେ ଦେଖ, past continuous form, past part of speech, ଏଇଠି କ୍ୱେଶ୍ଚନ୍ ଥିଲା। ତାପରେ ଅଣ୍ଡରଲାଇନ୍ ସର୍ଟକଟ୍ କି, ଅଣ୍ଡରଲାଇନ୍ଟାକୁ ସର୍ଟକଟ୍ କି କ'ଣ ରହିବ କମ୍ପ୍ୟୁଟର ଥିଲା ALU, arithmetic logic unit। Networking related question ଥିଲା। ତାପରେ ଆସୁଛି କେତେ ପ୍ରକାରର ବିଶେଷ୍ୟ? ପାଞ୍ଚ ପ୍ରକାର। କନ୍ୟାର ପ୍ରତିଶବ୍ଦ କେଉଁଟି ନୁହେଁ ଆସିଥିଲା। ତାପରେ ଏଇଠୁ କ୍ୱେଶ୍ଚନ୍ ଦେଖି ଜାଣିପାରୁଥିବ, ନୟନକୁ ସନ୍ଧି ବିଚ୍ଛେଦ କଲେ ଆସିଥିଲା। ଉତ୍କର୍ଷ ଉପସର୍ଗ ଉତ୍କୃଷ୍ଟ। ତାପରେ ଦେଖ, ରାମ ହରି ଦୁଇ ଯାଆଁଳା ଭାଇ, ଏଇଠି ଦୁଇଟା କେଉଁ ପ୍ରକାର ବିଶେଷଣ? ସଂଖ୍ୟାବାଚକ ବିଶେଷଣ। ରାମ ଓ ହରି, ଏଠି ତାହେଲେ ଦୁଇ ଗୋଟେ ସଂଖ୍ୟାକୁ ବୁଝାଉଛି, ସଂଖ୍ୟାବାଚକ। ତାପରେ ଦେଖ, five kingdom order। Five kingdom ଅର୍ଡ଼ରରେ କ'ଣ କ'ଣ ଅଛି? Monera, Protista, Fungi, Plantae, Animalia। କରେଣ୍ଟର ମେଜରିଂ ଇନଷ୍ଟ୍ରୁମେଣ୍ଟ ଆମିଟର। ଆମିଟରରେ କରେଣ୍ଟକୁ ମେଜର କରାଯାଏ ଆଉ କରେଣ୍ଟର ୟୁନିଟ୍ ହେଉଛି ଆମ୍ପିୟର। ତାପରେ କରେଣ୍ଟର ଡେଫିନେସନ୍, ସୋଲାର ଏନର୍ଜି ରିନ୍ୟୁଏବଲ୍ ହେଉଛି ଗୋଟେ ମାନେ କେଉଁ ଟାଇପ୍ର ଏନର୍ଜି, ରିନ୍ୟୁଏବଲ୍ ନା ନନ୍ ରିନ୍ୟୁଏବଲ୍? ତ ଏଇଟା କ'ଣ ହେବ? ସୋଲାର ଏନର୍ଜିକୁ ଆମେ ଯେତେ ୟୁଜ୍ କଲେ ବି ସେ ସରିବନି, ସେଥିପାଇଁ ରିନ୍ୟୁଏବଲ୍ ଏନର୍ଜି ସୋର୍ସ। ତାପରେ ଏସବୁ କ୍ୱେଶ୍ଚିନ୍କୁ ଚେକ୍ କରିନିଅନ୍ତୁ ପିଲାମାନେ। ହଁ, ଫଟୋସିନ୍ଥେସିସ୍ କ'ଣ ଷ୍ଟୋର୍ କରେ? ତାପରେ sodium carbonate react with hydrochloric acid ସହିତ ରିଆକ୍ଟ କଲେ କ'ଣ ପ୍ରଡ୍ୟୁସ୍ କରିବ? ଏଠି ରିଆକ୍ସନ୍ଟି କରାହେଇଛି। ଷ୍ଟୋମାକ୍ ରିଲେଭାଣ୍ଟ ନ୍ୟୁଟ୍ରନ୍ ଏଠି ଆସିଲା। ତାପରେ ହାର୍ଟର କଣ୍ଟ୍ରାକ୍ସନ୍ ରିଲେଟେଡ୍, ତାପରେ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍। ତାପରେ ଆଉ ଗୋଟେ ଥିଲା, ମାନେ କାହିଁକି ସ୍କାଏ ବ୍ଲୁ ଦିଶୁଛି, ଏଇଟା ସ୍କାଟରିଂ ଇଫେକ୍ଟ ଅଫ୍ ଲାଇଟ୍। ତାପରେ ଦେଖ, ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ। ଚିଲିକା ଲେକ୍ କେଉଁଠି ଅଛି? ଓଡ଼ିଶାରେ। ପିପିଓର ଫୁଲ୍ ଫର୍ମ ପଲିଭିନାଇଲ୍ ଅକ୍ସାଇଡ୍। ପିଭିସିର full form polyvinyl chloride, polyvinyl chloride। ତାପରେ first Nobel Prize India, in India, ଇଣ୍ଡିଆରେ ଫାର୍ଷ୍ଟ ନୋବେଲ ପ୍ରାଇଜ୍ କିଏ ପାଇଥିଲେ? ମଦର ଟେରେସା। ତାପରେ ପିପିଓର ଫୁଲ୍ ଫର୍ମ ତ ଜାଣିଲୁ, ପଲିଭିନାଇଲ୍ ଅକ୍ସାଇଡ୍। ତାପରେ ଏଇଟା ଦେଖ ଦେଇଛି ନାଇଫ୍ ବୁକ୍, ଏଠି ତ କ୍ୱେଶ୍ଚନ୍ ଦେଖାଉଥିବ। ତାପରେ scientific name of vitamin C, ତାପରେ ଆନ୍ସର୍ ମଧ୍ୟ ତଳେ ଲେଖା ହେଇଛି। ତାପରେ food prepared by plant stored in the form of, ପ୍ଲାଣ୍ଟରେ ଯେଉଁ ଫୁଡ଼ଟା ମାନେ ତିଆରି ହୁଏ, ସେଟା କେଉଁ ଫର୍ମରେ ଷ୍ଟୋର୍ ହୁଏ? ତାପରେ ଜେନେଟିକ୍ସର କିଛି କ୍ୱେଶ୍ଚନ୍। ତାପରେ ଭୋଟିଂର ମିନିମମ୍ ଏଜ୍ ଇଣ୍ଡିଆରେ କେତେ? 18 ଇୟର୍ସ। ତାପରେ UNHRCର full form United Nation Human Right Council। ତାପରେ ଏଇଟା ଆସିଲା 25 ଏପ୍ରିଲର। ୱିଣ୍ଡ ଏନର୍ଜି କ'ଣ? Renewable energy source। Who is the present railway minister? ତାପରେ ଏଇଭଳିଆ ମିନିଷ୍ଟର କ୍ୱେଶ୍ଚନ୍ ଆସିବ। ପ୍ୟାନ୍ର full form permanent account number। ତାପରେ ବିହୁ ଡ୍ୟାନ୍ସ କେଉଁଥିର ନା ଆସାମର। ତାପରେ ସେଇଭଳିଆ ଆସିଛି, ଚାଉ ଡ୍ୟାନ୍ସ କେଉଁଥିର? ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାର। ତାପରେ ଦେଖ, ଏଠି ସବୁ କ୍ୱେଶ୍ଚନ୍ ଆସିଥିଲା।
First 5-year plan in which year? 1951 to 1956. Indian Constitution adopted in which year? 26 November 1949. Article 44 question ଆସିଛି। ତାପରେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ କେଉଁଠି ଅଛି ନା ଝାଡ଼ଖଣ୍ଡରେ। ଇଣ୍ଡିଆର first iron and steel plant ହେଉଛି ଟାଟା ବା ଟିସ୍କୋ। ତାପରେ ଦେଖ, study of star and universe, astronomy. SI unit of charger coulomb. ଇମେଲର full form ବା ଆମର ଯେଉଁ ଇର ଇ ଷ୍ଟାଣ୍ଡ ଫର୍ ଇଲେକ୍ଟ୍ରୋନିକ୍। ତାପରେ CDRର ଫୁଲ୍ ଫର୍ମ କମ୍ପାକ୍ଟ ଡିସ୍କ ରେକର୍ଡେବଲ୍। ତାପରେ କମ୍ପ୍ୟୁଟରର ଫୁଲ୍ ଫର୍ମ। ତାପରେ ଆସିଲା ସେଇଭଳିଆ what is internet ଗଲା, what was called repair ଗଲା, ହାଇପର ଲିଙ୍କ। ତାପରେ Arjuna Award. Arjuna Award given in which field? କେଉଁ ଫିଲ୍ଡରେ ଦିଆଯାଏ? ସ୍ପୋର୍ଟସ୍ ଆଣ୍ଡ ଗେମ୍ସରେ Arjuna Award. When we go to atmosphere, the temperature and heat କ'ଣ ହୁଏ? ଯେତେବେଳେ ଆମେ ଉପରକୁ ଉପରକୁ ଯାଆନ୍ତି atmosphere, ସେତେବେଳେ କ'ଣ ହୁଏ? What is the main purpose of MS? ଏଟା ଗୋଟେ କ'ଣ ଲେଖେଇଛି? କମ୍ପ୍ରେସ୍ଡ ଫାଇଲ୍। କମ୍ପ୍ରେସ୍ଡ ଫାଇଲ୍ଟାକୁ ଆମେ କେଉଁଥିରେ କରିପାରିବା? ଯଦି ଆମେ ତିନି ଚାରିଟା PDF ଫାଇଲ୍କୁ କମ୍ପ୍ରେସ୍ କରୁଛନ୍ତି, .zip କରିକି ଆମେ ରଖିପାରିବା। ହଁ, ଦେଖ, ମାମାଲ୍ସ ମାନଙ୍କର ଯଦି ସ୍ପାଇନାଲ୍ କର୍ଡ଼ ଥାଏ, ତାଙ୍କୁ ଭର୍ଟିବ୍ରେଟ୍ କୁହାଯାଏ। ଆମେ ସବୁ ଭର୍ଟିବ୍ରେଟ୍। ଆମିଟର କ'ଣ କରେ? କରେଣ୍ଟ ମେଜର କରେ। ଠିକ୍ ଅଛି। ସେଭଳିଆ ପ୍ରେସର ମେଜରିଂ ଇନଷ୍ଟ୍ରୁମେଣ୍ଟ, ଏମିତି ସବୁ ଆସିବ। ତାପରେ ଟୋପୋଲୋଜି ଗଲା, ତାପରେ ଡୋମେନ୍ ମେନ୍ସ, ତାପରେ ରେସିଓ ପ୍ରପୋର୍ସନ୍ ଗୋଟେ କ୍ୱେଶ୍ଚନ୍, we people written in. Arjun ଆୱାର୍ଡ଼ଟା ଦେଖ, ଏଠି ଲେଖା ହେଇଛି, ବାରମ୍ବାର ଆସିଛି ବହୁତ ଗୁଡ଼ାଏ ସେଟ୍ରେ ସିଫ୍ଟ ହେଇକି। 100ର 45% ପଚରାଯାଇଛି, କାଲକୁଲେଟ୍ କରିପାରିବ ଇଜିଲି। ଇଣ୍ଟ୍ରାନେଟ୍ ଆଣ୍ଡ ଇଣ୍ଟରନେଟ୍ ଭିତରେ ପଚରା ହେଇଛି। ଲୋକବାଣୀ ରୂଢ଼ି ଭିତରୁ କ୍ୱେଶ୍ଚନ୍ ଆସୁଛି, ବହୁତ ଗୁଡ଼ାଏ ଆସିଛି। ହଁ, main purpose of digestive system କ'ଣ କରେ? Break down food and absorb nutrients. ତାପରେ ମ୍ୟାଥର କିଛି କ୍ୱେଶ୍ଚନ୍ ରହିଲା। ଇସ୍ରୋର ଫୁଲ୍ ଫର୍ମ, ଇସ୍ରୋର ଫୁଲ୍ ଫର୍ମ। ତାପରେ ଏଠି କୋଣାର୍କ ଟେମ୍ପଲ୍ କେବେ ଆଡ଼୍ ହେଇଥିଲା ଇଣ୍ଡିଆନ୍ ଆମର ହେରିଟେଜରେ? ତାପରେ ଏଠୁ ନେକ୍ସଟ ଆସୁଛି GAR ର full form, General Anti Avoidance Rule. Fit India Movement ସେଟା ହେଇଥିଲା କେବେ? ଏଟା ସରି, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେବା କଥା, ଫିଟ୍ ଇଣ୍ଡିଆ ମୁଭମେଣ୍ଟ। ହଁ, ଫିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? ୱିଥମାନଙ୍କ ପାଇଁ। ତାପରେ ଆସିଲା ମାଇକ୍ରୋସଫ୍ଟର CEO। ତାପରେ which fundamental right does not exist? Right to property. Right to property କିଛି ନାହିଁ। East India Company came to India as trader in which year? 1608। ମନେ ରଖିଥିବ। ତ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର 1600ରେ, ଆଉ ସେ କେବେ ଇଣ୍ଡିଆ ଆସିଲା? 1608ରେ। Who was inventor of telephone? ଏଇଟା ବି ଥିଲା Graham Bell. Graham Bell was the inventor of telephone ଥିଲା। Graham telephone was invented by Graham Bell. ତାପରେ ଦେଖ, ଇଗ୍ନୋ ଏଷ୍ଟାବ୍ଲିଶମେଣ୍ଟ 1985। ତାପରେ ବଳରାମ ଯୋଜନା ଓଡ଼ିଶାର। Who was the author of the Study Bird? Who was first proved tree has life? Indian scientist Jagdish Chandra Bose. National Bal Vikas. ହଁ, ତାପରେ ଦେଖ, which non metal and only non metal good conductor of electricity? Graphite. ତାପରେ ଦେଖ, ମହେନ୍ଦ୍ରର ସନ୍ଧି ବିଚ୍ଛେଦ, ମହାଯୁକ୍ତ ଇନ୍ଦ୍ର। ଫସର ଫାଟିବା ମାନେ ବ୍ୟର୍ଥ ହେବା। କାଠିକର ପାଠ କଷ୍ଟସାଧ୍ୟ। ପ୍ରତି ଉପସର୍ଗରୁ। ତାପରେ ଦେଖ ଆସିଛି ବିଶେଷ ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାର? ଏନ୍ଜୟମେଣ୍ଟର ଆଣ୍ଟୋନିମ୍ ପଚାରିଛି, ଡିସପ୍ଲିଜର ବା ଲ୍ୟାକ୍ ଅଫ୍ ପ୍ଲିଜର। ସାର୍କର ହେଡ଼କ୍ୱାର୍ଟର ନେପାଳର କାଠମାଣ୍ଡୁ। ତାପରେ 1947ରେ ଇଣ୍ଡିଆର ହୋମ୍ ମିନିଷ୍ଟର କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ଇଣ୍ଡିଆର ରିପବ୍ଲିକ୍ କେଉଁ ମସିହାରେ ହେଇଥିଲା? ତାପରେ ବ୍ରେକିଂ ଇଣ୍ଡେକ୍ସ ଗଲା। ଏଠି which one is not related to, ସବୁ ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ଯଦି ଡିସ୍କସନ୍ କରିବା, ବହୁତ ଟାଇମ୍ ଲାଗିବ। ସମସ୍ତେ ଏଠୁ ମ୍ୟାଚ୍ କରିନଥିବେ କାହାର କ'ଣ ଆସିଥିବ। ଟିସିପିର ଫୁଲ୍ ଫର୍ମ। ତାପରେ the manner projected regional comprehensive, which theory by Albert Einstein? Albert Einsteinଙ୍କ famous theory କ'ଣ ଥିଲା? ତାପରେ ଦେଖ, ଏଇଠି କ'ଣ କ୍ୱେଶ୍ଚନ୍ ଅଛି, ପାଥୋଜେନେସିସ୍ରୁ ଅଛି। Which theory? Albert ଆଇନଷ୍ଟାଇନଙ୍କର theory of relativity. What is the use of fuse? ଫ୍ୟୁଜ୍ର use କ'ଣ? Safety device, limiting the current in an electric circuit. ତାପରେ ଆମର କେତେଟା ପ୍ଲାନେଟ୍ ଅଛି ସୋଲାର ସିଷ୍ଟମରେ? ତାପରେ ଏଇସବୁ କ୍ୱେଶ୍ଚନ୍ ଆଇଲା, ସମସ୍ତେ ଏଠି ମ୍ୟାଚ୍ କରି ନିଅନ୍ତୁ। What is the use of transformer? କ'ଣ କରେ? To charge AC voltage level, sorry, to change AC voltage level. ତାହେଲେ ଭିଟାମିନ୍ ଡିର ଡେଫିସିଏନ୍ସିରେ କ'ଣ ହୁଏ? ଓଷ୍ଟିଓପୋରୋସିସ୍, ରିକେଟ୍ସ ହୁଏ। ତାପରେ ମୋନାଲିସାର ପେଣ୍ଟିଂ କିଏ କରିଥିଲେ? ନ୍ୟାସନାଲ୍ ଭୋଟର୍ସ ଡେ କେବେ? 25 ଜାନୁଆରୀ। ତ ଏଇସବୁ ରହିଲା କ୍ୱେଶ୍ଚନ୍। ସମସ୍ତେ ଏଇଠୁ ମ୍ୟାଚ୍ କରିଦିଅନ୍ତୁ, ଜାଣିପାରିବେ କାହାର କେତେ ସ୍କୋର ଆସିଛି। ଏଇଟା 27 ଡେର ନୌକାର ପ୍ରତିଶବ୍ଦ। ତାପରେ ଏଇଠି ଆସିଲା କ୍ୱେଶ୍ଚନ୍। ତାହେଲେ ଯେଉଁମାନଙ୍କର କିଛି ଡାଉଟ୍ ରହିବ, ଏଇ ପିଡିଏଫ୍ଟା ମଧ୍ୟ ପାଇଯାଇପାରିବେ ଟେଲିଗ୍ରାମ ଚ୍ୟାନେଲରୁ। ନିଜର ଆନ୍ସର୍କୁ ମ୍ୟାଚ୍ କରେଇ ନିଅନ୍ତୁ, କେତେ ସ୍କୋର ରହିବ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଭଳି ଭାବରେ ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ସବୁ exam related queries and question ମଧ୍ୟ ପଚାରିଲେ ଜାଣିପାରିବେ। ତାହେଲେ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you.